ବିରାଟଙ୍କ ଫ୍ୟାନ୍ ବନିଲେ ପର୍ଣ୍ଣଷ୍ଟାର୍, ଇନଷ୍ଟାଗ୍ରାମରେ ସେୟାର କଲେ ଫଟୋ, ଲେଖିଲେ ଏମିତି କଥା। ଭାରତୀୟ କ୍ରିକେଟର କିଙ୍ଗ କୁହାଯାଉଥିବା ବିରାଟ କୋହଲି ଏବେ ଆଇପିଏଲ୍ 2026ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ଦମଦାର ପ୍ରଦର୍ଶନ କରୁଛନ୍ତି। ପଡ଼ିଆରେ କୋହଲିଙ୍କ ବ୍ୟାଟ୍ ଗର୍ଜୁଥିବା ବେଳେ ପଡ଼ିଆ ବାହାରେ ଏକ ଅଜବ ଘଟଣାକୁ ନେଇ ସେ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ଶିଖରରେ ଅଛନ୍ତି। ସୋସିଆଲ ମିଡିଆରେ ଏକ ଫଟୋ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ବିରାଟ କୋହଲି ବିଶ୍ୱ ପ୍ରସିଦ୍ଧ ପର୍ଣ୍ଣଷ୍ଟାର୍ କେନ୍ଦ୍ରା ଲସ୍ଙ୍କ ସହ ନଜର ଆସୁଛନ୍ତି। ଇଣ୍ଟରନେଟ୍ରେ ବ୍ୟାପୁଥିବା ଏହି ଫଟୋରେ ଦେଖିବାକୁ ମିଳୁଛି ଯେ ବିରାଟ କୋହଲି ଏକ କ୍ୟାଫେରେ କେନ୍ଦ୍ରା ଲସ୍ଙ୍କ ପାଖରେ ବସିଛନ୍ତି। ଦାବି କରାଯାଉଛି ଯେ କେନ୍ଦ୍ରା ନିଜେ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଏହି ଫଟୋ ସେୟାର କରିଛନ୍ତି। କେନ୍ଦ୍ରା ଲସ୍ ସୋସିଆଲ ମିଡିଆରେ ବେଶ୍ ସକ୍ରିୟ ଏବଂ ତାଙ୍କୁ ପ୍ରାୟ 83 ଲକ୍ଷ ଲୋକ ଫଲୋ କରନ୍ତି। ତେବେ ଏହି ଫଟୋ ସାମ୍ନାକୁ ଆସିବା ପରେ ପ୍ରଶଂସକଙ୍କ ମଧ୍ୟରେ ଉତ୍ସୁକତା ବଢ଼ିଯାଇଛି। କିନ୍ତୁ ଏହି ଫଟୋର ଅସଲ କଥା କିଛି ଅଲଗା। ପ୍ରାଥମିକ ଯାଞ୍ଚରୁ ଜଣାପଡ଼ିଛି ଯେ ଏହା ଏକ ଏଆଇ ଦ୍ୱାରା ପ୍ରସ୍ତୁତ ଫଟୋ। ବିରାଟ କୋହଲି ଏବଂ କେନ୍ଦ୍ରା ଲସ୍ଙ୍କ ମଧ୍ୟରେ କୌଣସି ସାକ୍ଷାତକାର ହୋଇଥିବା ନେଇ କୌଣସି ସରକାରୀ ସୂଚନା ବା ବିଶ୍ୱସନୀୟ ରିପୋର୍ଟ ନାହିଁ। ଆଜିକାଲି ଡିପ୍ ଫେକ୍ ଏବଂ ଏଆଇ ଜରିଆରେ କାହାରି ବି ଫଟୋକୁ ଅନ୍ୟ କାହା ସହ ଯୋଡ଼ି ଭ୍ରମ ସୃଷ୍ଟି କରାଯାଉଛି। ଏହି ଫଟୋଟି ମଧ୍ୟ ସେହିପରି ଏକ କାରନାମା ବୋଲି କୁହାଯାଉଛି। ତେବେ ଏହି ଘଟଣାରୁ ସ୍ପଷ୍ଟ ହେଉଛି ଯେ କେନ୍ଦ୍ରା ଲସ୍ ବିରାଟଙ୍କ ବଡ଼ ଫ୍ୟାନ୍। ହେଲେ ଏମିତି ପୋଷ୍ଟ ପାଇଁ ବିରାଟ ବିବାଦ ମଧ୍ୟରେ ଫସିପାରନ୍ତି। ନିକଟରେ ଏମିତି କିଛି ଘଟଣା କୋହଲିଙ୍କୁ ବିବାଦ ଭିତରକୁ ଟାଣି ନେଇଥିଲା। ଗୁଜବ ଏବଂ ବିବାଦ ସତ୍ତ୍ୱେ ବିରାଟ କୋହଲିଙ୍କ ଧ୍ୟାନ କେବଳ ନିଜ ଖେଳ ଉପରେ ରହିଛି। ଚଳିତ ସିଜନରେ ସେ ଦମଦାର ଫର୍ମରେ ଅଛନ୍ତି। ଏପର୍ଯ୍ୟନ୍ତ ଖେଳାଯାଇଥିବା 10ଟି ମ୍ୟାଚ୍ରୁ ସେ 47.38 ହାରରେ ଏବଂ 164.7 ଷ୍ଟ୍ରାଇକ୍ ରେଟ୍ରେ 379 ରନ୍ ସଂଗ୍ରହ କରିଛନ୍ତି। ଏହି ସିଜନରେ ତାଙ୍କର ବ୍ୟାଟ୍ରୁ ତିନୋଟି ଅର୍ଦ୍ଧଶତକ ବାହାରିଛି, ଯେଉଁଥିରେ 81 ରନ୍ ତାଙ୍କର ସର୍ବାଧିକ ସ୍କୋର ରହିଛି। ବିରାଟ କୋହଲି ଆଇପିଏଲ୍ ଇତିହାସର ସବୁଠୁ ସଫଳ ବ୍ୟାଟର। ସେ ଏପର୍ଯ୍ୟନ୍ତ 278ଟି ମ୍ୟାଚ୍ ଖେଳି 39.82 ହାରରେ ମୋଟ 9040 ରନ୍ କରିସାରିଛନ୍ତି। ଏହି ଯାତ୍ରା ମଧ୍ୟରେ ସେ ଆଠଟି ଶତକ ଏବଂ 66ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ତାଙ୍କର ସର୍ବାଧିକ ସ୍କୋର ହେଉଛି 113 ରନ୍। ସଂକ୍ଷେପରେ କହିବାକୁ ଗଲେ, ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଫଟୋଟି ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଏବଂ ପ୍ରଶଂସକମାନେ ଏଭଳି ଗୁଜବରୁ ଦୂରେଇ ରହିବା ଉଚିତ। କୋହଲିଙ୍କ ପ୍ରଶଂସକମାନେ ଏବେ ତାଙ୍କର ଆଗାମୀ ମ୍ୟାଚ୍ ଏବଂ ବ୍ୟାଟିଂକୁ ଉପଭୋଗ କରୁଛନ୍ତି। Bureau report, Kanak digital.